ବାଙ୍କୀ ଥାନା ଅନ୍ତର୍ଗତ ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ ଉପରୁ ଜଣେ ବିବାହିତ ମହିଳା ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଜୀବନ ବଞ୍ଚାଇଲେ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ପ୍ରତାପ ନାୟକ। ଜୀବନ ବଞ୍ଚାଇବା ସହିତ ମହିଳାକୁ ଆଣି ବାଙ୍କୀ ଥାନାରେ ପହଞ୍ଚାଇଲେ। ତତ୍ପରେ ମହିଳା ଜଣଙ୍କ ତାଙ୍କ ଶ୍ୱଶୁର ଘର ନାମରେ ବାଙ୍କୀ ଥାନାରେ ଏକ ଏତଲା ଦେଇଥିଲେ। ମହିଳା ଜଣକ କାହିଁକି ଆତ୍ମହତ୍ୟା କରିଥିଲେ ବୋଲି ଏ ନେଇ ବାଙ୍କୀ ପୋଲିସ ତଦନ୍ତ ଚାଲୁ ରଖୁଥିବା ଜଣାପଡ଼ିଛି। ମହିଳାଙ୍କ ଶାଶୁଘର ବାଙ୍କୀ ଥାନା ଶିମିଳିପୁର ପଞ୍ଚାୟତ କରବର ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ପତ୍ନୀ ମୋନାଲିସା ପରିଡ଼ା। ଏଭଳି ଘଟଣା ଯଦି ତିନି ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ପ୍ରତାପ ନାୟକ ଯଦି ସେ ବ୍ରିଜ ସମୟରେ ଯିବା ସମୟରେ ଏହି ମହିଳା ଉପରେ ନଜର ନ ପଡ଼ିଥାନ୍ତା, ହୁଏତ ଏହି ମହିଳାଟି ଆଜି ତା ଜୀବନ ନଥାନ୍ତା। ଏଇଭଳି ଏହି ପରିପ୍ରେକ୍ଷୀରେ ଏହି ତିନି ସାମ୍ବାଦିକଙ୍କର ଯେଉଁ କାର୍ଯ୍ୟକୁ ସେଇ ମହିଳାକୁ ଆତ୍ମହତ୍ୟା କରିବା ଏକ ଭୁଲ ବୋଲି ତାଙ୍କୁ ଉପଲବ୍ଧ କରାଇ, ତାକୁ ବୁଝେଇ ପୁଣି ଥାନାକୁ ଆଣି ନ୍ୟାୟର ପାଇଁ ଯେଉଁ ବାଟ ଫିଟେଇଛନ୍ତି, ଏହା ପ୍ରତ୍ୟେକ ସାମ୍ବାଦିକ ପାଇଁ ଉଦାହରଣ ସାଜିଛି।
କ'ଣ ଅସୁବିଧା ହେଇଛି ଟିକେ କହିଲେ?
ଆଉ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି।
କ'ଣ ପାଇଁ?
ମାନେ ମୁଁ 2 ବର୍ଷ ହେଲା ବାହାରେ ଘର ଭଡ଼ା ନେଇକି ରହୁଥିଲି। ଘର ଭଡ଼ା ନେଇକି ରହୁଥିଲି। ସେଇଠୁ ଏବେ ମୋ ସ୍ୱାମୀ ଜେସିବି ଚଲାନ୍ତି। ସେଇଠୁ ମୁଁ ପଳେଇ ଆସିଥିଲି। ଏବେ ପଳେଇ ଆସିଥିଲି ଢେଙ୍କାନାଳ। ଘର ଭଡ଼ା ନେଇକି ରହୁଥିଲି, ଚଲାଉଥିଲି ଗାଡ଼ି। ତାପରେ ପଳେଇ ଆସିଥିଲି। ସେଇଠୁ ଆସିଲା ପରେ ସେଇଠୁ କହିଲେ, ଆଉ ମୁଁ କଲେଜ ବାଟ ନେଇକି ଯିବି, ଆଉ ଘରେ ଥା। ମୁଁ କହିଲି, ହଉ ଠିକ୍ ଅଛି। ଆଉ ସେଇଠୁ ତାଙ୍କ ଭଉଣୀ ଏକରେ 2 ବର୍ଷ ହେଲାଣି ବାଡ଼େଇବେ। ଆଉ ଗୋଟେ ଛୁଆଟେ ହେଇଥିଲା ଯେ 6 ମାସ, ତାଙ୍କ ବାପା ବାଡ଼େଇଲେ ନଷ୍ଟ ହେଇଗଲା।
ଆଚ୍ଛା, ମାନେ ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ପପୁ ଡାକନ୍ତି, ରାଜେନ୍ଦ୍ର ବେହେରା।
ତାଙ୍କ ଘର କରବର?
ଶ୍ୱଶୁରଙ୍କ ନାଁ ରମେଶ ବେହେରା।
ତାଙ୍କର କରବର?
ହଁ।
କିନ୍ତୁ ଆପଣ କ'ଣ ଉଦ୍ୟମ ରଖିଛନ୍ତି? ଏଇ ବ୍ରିଜ ଉପରୁ ମହାନଦୀକି ଡେଇଁଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ ସାର୍, ସେଇଠୁ ମୁଁ ଆସିକି ଭଲ ପାଇକି ବାହା ହେଇଛି। ମୋ ଘର କେନ୍ଦ୍ରାପଡ଼ା। ସେଇଠୁ ଯୋଉଠି ମୋ ଛୋଟବେଳୁ ମୋ ମା ବି ମରିଯାଇଛି।
ଆପଣଙ୍କର କେନ୍ଦ୍ରାପଡ଼ା?
ଆଜ୍ଞା।
ଆପଣଙ୍କ ବାପାଙ୍କ ନାଁ କ'ଣ?
ବିଶ୍ୱମର ପରିଡ଼ା। ବିଶ୍ୱମର ପରିଡ଼ା।
ମାଙ୍କ ନାଁ?
ମାଙ୍କ ନାଁ ଭାରତୀ ପରିଡ଼ା।
ମା ଏକ୍ସପାୟାର୍ଡ କରିଯାଇଛନ୍ତି?
ହଁ, ସେଇଠୁ।
କେତେ ବର୍ଷ ହେଲା ବାହାରେ?
2 ବର୍ଷ।
ଆପଣ ଲଭ୍ ମ୍ୟାରେଜରେ ବାହାଘର ହେଇଛି?
ଲଭ୍ ମ୍ୟାରେଜ ବାହାଘର ହେଇ। ସେଇଠୁ ଆମ ଘରେ ବି କେହି ପଚାରୁନାହାନ୍ତି ଏକରେ। ମୁଁ ଏଇଭଳିଆ ସେଇଠୁ କାମ କରିବି, ସମସ୍ତଙ୍କୁ ଭଲ ପାଇକି ଛାଡ଼ିକି ସମସ୍ତଙ୍କୁ ଆସିଲେ ମୋ ବାପା ମାଆଙ୍କୁ, ସେମାନେ ସିଏ ଯାହା କହିବ ମୋ ବାପା ମା କଥାରେ ଚାଲିବି। ସେଇଠୁ ଶାଶୁ ଯୋଉଠୁ ଯାସତା କଥା କହିବେ, ଖାଇବା ପିଇବା ଦେବେନି, ଗୋଟେ ଲୁଗା ଦେବେନି ପିନ୍ଧିବାକୁ। ଏସବୁ ଆଉ ଏ ଜୀବନ ରଖି ଲାଭ କ'ଣ ସାର୍, କୁହନ୍ତୁ ଆପଣ? ଯାହାକୁ ଯାହା ହାତ ଧରିକି ଆସିଲେ, ସିଏ ଯଦି ନିଜର ହେଲେନି, ଆଉ ଜୀବନ ରଖି କାହା ଲାଭ କହୁନାହାନ୍ତି?
ସିଏ ଅବିକା କୋଉଠି, ଗାଁରେ ଅଛନ୍ତି?
ହଁ।
ତାଙ୍କ ନାଁ କ'ଣ, ରାଜେନ୍ଦ୍ର ପରିଡ଼ା?
ହଁ, କାଲିଠାରୁ ମୁଁ ଆସିଲିଣି ହେରି।
ରାଜେନ୍ଦ୍ର ବେହେରା।
ହଁ, କାଲିଠାରୁ ମୁଁ ଆସିଲିଣି ହେରି। ସେଇଠୁ ଆଉ କିଏ ଖୋଜାମୋଜା କଲେନି। ସେଇଠୁ ମୋତେ କହୁଛନ୍ତି ସାର୍, ମୁଁ ଫୋନ୍ କଲି, ସେଇଠୁ ମୋତେ ଫୋନ୍ କଲେ। ସେଇଠୁ ମୁଁ କହିଲି, କ'ଣ ହେଲା? ନା, ତୁ ମରିନୁ, ଏପର୍ଯ୍ୟନ୍ତ ବଞ୍ଚିଛୁ। ଯୌତୁକ ଫୌତୁକ ଆଣିନି ବୋଲି ତାଙ୍କ ମା ସବୁବେଳେ କହୁଛନ୍ତି, ଆଉ ଶ୍ୱଶୁର ହେଇକି ବାଡ଼େଇବେ। ଆଉ ସ୍ୱାମୀଟା ବି ସେଟା ଭଲ ପାଇକି ଯାଇଥିଲି ଯେ ସେ ବି ମୋର ନିଜର ହେଲାନି।
ଠିକ୍।
ଏବଂ ଆମେ ଗଲାବେଳକୁ ଏତିକି କହିବୁ, ବାଙ୍କୀ ଥାନା ଏହାପରେ କ'ଣ ନଜର ରଖୁଛି, ଏହା ଆମ ନଜରରେ ରହିଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।